ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ସଣ୍ଡେ। ତ ସାଙ୍ଗମାନେ, ଆଜି ଆମର ଦେଖନ୍ତୁ ଚୁଙ୍ଗୁଡ଼ି ଆସିଛି ରବିବାର ଦିନ। ଆପଣମାନଙ୍କୁ ମୁଁ ଟିକେ କ୍ୟାମେରା ଧରିବାରେ ଅସୁବିଧା ହେଲା, ଘରେ କେହି ନଥିଲେ, ସେଥିପାଇଁ ଆପଣମାନେ ଦେଖିବାରେ ଟିକେ ଇଏ ହେଇଛି। ଆଉ ଦେଖନ୍ତୁ, ଏଇଠି ଆମର ଆଜି ବଡ଼ ଚୁଙ୍ଗୁଡ଼ି ଆସିଛି। ମୁଁ ଚୁଙ୍ଗୁଡ଼ିକି ସବୁ ବଛା ବଛି କରୁଛି ଏଇଠି। ପାପା ନଥିଲେ, ସୋମୁକୁ ଛାଡ଼ିବାକୁ ଯାଇଥିଲେ। ଆଉ ଆପଣମାନେ ଭାବୁଥିବେ ପାପା ବୋଲି, ମୁଁ ମୋ ହଜବ୍ୟାଣ୍ଡକୁ ପ୍ୟାର ସେ ଡାକେ ପାପା ବୋଲି। ଆଉ ତାଙ୍କ ନାଁ ଧରିକି ତ ଡାକି ପାରିବିନି, ଆଉ ହେଇଟି ଶୁଣ ବୋଲି ତ କହିପାରିବିନି, ତ ମୁଁ ତାଙ୍କୁ ପାପା ବୋଲି ଡାକେ। ଆଉ ସେ ଯାଇଛନ୍ତି ସୋମୁକୁ ଛାଡ଼ିବାକୁ, ମୁଁ ଏଇଠି ଚୁଙ୍ଗୁଡ଼ି ବାଛୁଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଗୁଡ଼ା କେଡ଼େ କେଡ଼େ ହେଇଛି, ତା ଗୋଡ଼ ସବୁ ମୁଁ କାଢ଼ିକି ରଖିଛି ଏଇଠି। ବାଗେଦା ଚୁଙ୍ଗୁଡ଼ି। ଏଠି ଚୁମା କେମିତି ବସିକି ଏଠି ଚୁଙ୍ଗୁଡ଼ି ଦେଖିକି କେମିତି ବୋବଉଛି ଏଠି ଦେଖନ୍ତୁ ମୋତେ ଦେଖିକି। ଆଉ ଏଠି ଚୁଙ୍ଗୁଡ଼ି ତରକାରୀଟା ବି ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ବେବସ୍ ଲାଇଫକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ତ ରବିବାର, ଆଉ ସକାଳର କିଛି ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି। ଏବେ ବର୍ତ୍ତମାନ ପାଇଁକି ଦିନ 4ଟା ହେଲାଣି, ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ସବୁଦିନ ତ ମୁଁ ସ୍କୁଲ ଯାଏ, ଆଜି ରବିବାର। ଆଜି ଆକ୍ଚୁଆଲି ମହିଳା ସମିତିରେ ମିଟିଂ ଅଛି ଗୋଟେ, ମୁଁ ଯାଉଛି ଏବେ। ଆଉ ମହିଳା ସମିତିରେ ଆକ୍ଚୁଆଲି ଆମର ଯେଉଁ SHG group ହେଇଛି, ସେଠି ମୁଁ ସେକ୍ରେଟାରୀ ଅଛି। ତ ପିଙ୍କିକି ଡାକିକି ନେଇକି ଯିବି ବୋଲି ବାହାରିଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଆଜି ଆମ ଗାଁ ଦେଖିବା। ଆପଣ ଦେଖିବେ ଆମ ଗାଁରେ କେଉଁଠି ମହିଳା ସମିତି ଅଛି। ଚାଲନ୍ତୁ। ଦେଖନ୍ତୁ, ଲୋନୁ ଏଇଠି ବୁଲୁଛି। କାଲି ଯାଇଥିଲା କୁଆଡ଼େ କେଜାଣି। ଲୋନୁ, ତୁ କାଲି କୁଆଡ଼େ ଯାଇଥିଲୁ? ଲୋନୁ, କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ କାଲି ଲୋନୁ? ଆରେ, କାଲି ପିକନିକ କୁଆଡ଼େ ବୁଲିବାକୁ ଯାଇଥିଲୁ? ହାଏ କର, ଆରେ ଭିଡ଼ିଓରେ ହାଏ କର। କୋଦାଳଟା ଧରି ଠିଆ ସକାଳଟାରୁ ମ ଅନା। ଏଇଠି କେତେ ଚାଉଳିଆ ହେଇଛି ଦେଖନ୍ତୁ।
ତମ ପାଖକୁ ତିନି ଥର ଫୋନ କଲାଣି।
ସୁଇଟି ଖାଉଛି। ସୁଇଟି, କଣ ଖାଉଛୁ?
ଯାଇଥିଲି ଅମୁଲ ବାପାଙ୍କୁ ଚା କରିକି ଦେବି।
ସୁଇଟି।
ତାକୁ ଫୋନ କଲ, ସେ ଆସିଲେ ଆମେ ଯାଇ ସେଠି ତାଙ୍କ ଦେହରେ ବସିବା। ଇଏ କଣ କହିଲା?
ବାହାରିଲାଣି ଘରକୁ ଯିବ ବୋଲି, ମୁଣ୍ଡ କୁଣ୍ଡଉଛି। ସୁଇଟି ଅପା ଏଠି ବସିଛନ୍ତି, ଲୋନୁ ଏଠି ବସିଛି। କାଲି ଗୋଟେ କୁଆଡ଼େ ଯାଇଥିଲା, ପଚାରିଲାରୁ ଏଠି କହୁନି। ଏଠି ଖରା ବେଳେ 4ଟା ବେଳଟାରେ ଉଠିକିରି ଏଠି ସିଙ୍ଗଡ଼ା, ବରା ଆଉ ପିଆଜି ଖାଉଛି। ଆଉ ମତେ ଆଣିକି ଏଠି ଚା ଦେଇଛି ପିଇବାକୁ। ଲୋନୁ, ଭଲ ଲାଗୁଛି ବରା? ଲୋନୁ, ସିଙ୍ଗଡ଼ା ଭଲ ଲାଗୁଛି? ଲୋନୁ, ଶୁଭା ଯାଉନି କିରେ?
ସେ ଖାଇବାରେ ବ୍ୟସ୍ତ ତ କାହା କଥା ଶୁଣିନି। ଖାଇବାରେ।
ମତେ ଦେଲୁ ଲୋନୁ, ମତେ ଦେଲୁ। ମୁଁ ପିଆଜି ଖାଏନି, ସିଙ୍ଗଡ଼ି ଖାଏ। ସୁଇଟି ଚାଲିଲା ତାଙ୍କ ଆଇକି ସେ ଛାଡ଼ିବାକୁ।
ଛାତ ଟିକେ କାମ କରିବୁ ନା ନାଇଁ କହୁନୁ? ଆଉ ଆମକୁ ଏଇନେ ତାଙ୍କ ଭଳିଆ ଘର କରିପାରିବୁ? ଦେଖିବୁ ନା କଣ?
ସେ ମେଣ୍ଢା ସେ ଦେଖିଛି। ଏଇ ତମେ ସେ ତାଙ୍କର ସବୁ ଭିଡ଼ିଓ ଅଛି ଏଇଠି। ଏଇଠି ରୁହ, ଏଇଠି ରୁହ, ରହ। ଆରେ ରୁହ, ତମ ଉପରେ କଣ ପଳେଇ ଆସୁଛ? ରୁହ, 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 ରୁହ। ଖାଇବ, ଖାଇବ, ବିସ୍କୁଟ ଆଣିବା, ଖାଇବ। ଆଁ, ମଣିଷମାନେ ସିନା ମଣିଷଙ୍କ ଭଲ ପାଇବା ଜାଣିପାରନ୍ତିନି, କିନ୍ତୁ ଏମାନେ ଜୀବ ହେଲେ ବି ଏମାନେ ଟିକେ ସ୍ନେହ ମମତା ଭଲରେ ଡାକିଲେ କ'ଣ ହଉଛନ୍ତି ଦେଖୁନ, ଖେଳୁଛନ୍ତି। ହେଇ, ତମେ ସବୁ ଖାଇବ? ବିସ୍କୁଟ ଖାଇବ? ବିସ୍କୁଟ, ବିସ୍କୁଟ ଖାଇବୁ? ଏଇ, ତୁ କଣ ମୋ ଉପରେ ଚଢି ଯାଉଛୁ? ଆଁ, ହେଇ, ଆରେ ବାଡ଼ିଆ ବାଡ଼ି କାଇଁ ହଉଛ? ଏଇ, ହେ ହେ ହେ, ଚୁଇଁ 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 ଚୁଇଁ। ହଁ, ଆରେ ତୁ ମୋ ଓଢ଼ଣୀ ଭିଡ଼ିକି ନେଇକି ସେ ପଳଉଛି।
ଏ ଏଇ, ତୋ ନାଁ କ'ଣ? ତୋ ନାଁ କ'ଣ? ବିସ୍କୁଟ ଖାଇବ? ରହ, ବିସ୍କୁଟ ଆଣିବା ଯିବା। ବିସ୍କୁଟ ଦେଖିବା, ଦୋକାନ ଖୋଲା ଅଛି ନାଇଁ ଦେଖିବା। ଏଠି ବିସ୍କୁଟ ଆଣିବା। ଆସ, ଏ ଆସ, ବିସ୍କୁଟ ଦେଖିକି ଆସେ ଦୋକାନ। ରହ ଟିକେ, ମୁଁ ଦେଖିକି ଆସେ ଦୋକାନ ଖୋଲା ଅଛି ନାଇଁ। ଏଇଟା ଆମ ବଜାର, ଆମର ଏଇଟା ହାଟ ବସେ। ଏଇଟା ଆମ ହାଟ ବସେ ଏଇଠି। ଏଇଠି ସବୁ ଶନିବାର, ମଙ୍ଗଳବାର ଏଇଠି ସବୁ ହାଟ ହୁଏ। ଆଉ ଏଇଟା ତ ହେଉଛନ୍ତି, ଏଇଠି ଆମର ଦେବୀ ବସନ୍ତି, ଗଣେଶ ପୂଜା ହେରିକା ବି ହୁଏ। ଏଠି ଲକ୍ଷ୍ମୀ ବସନ୍ତି। ଚାଲନ୍ତୁ, ଦୋକାନରୁ ବିସ୍କୁଟ ଆଣିବା। ଦୋକାନରୁ ବିସ୍କୁଟ ଆଣିବା। ଏଇଟା ଆମର ମାଛ ବିକ୍ରି ହୁଏ ସେଠି। ଆଉ ଏଇଠି ପନିପରିବା ସବୁ ବିକ୍ରି ହୁଏ ହାଟ ଦିନ। ଏଇ ଦୋକାନରୁ ବିସ୍କୁଟ ଆଣିବା। ତାଙ୍କ ପାଇଁ ବିସ୍କୁଟ ଆଣିଲି, ସେ ସବୁ ଏଇନା ଆସିବେ। ଆ ଆ ଆ ଆ ଆ ଆ, ଆସ ଆସ, ଆ ଆ ଆ ଆ। ଜାଣିପାରୁନାହାନ୍ତି ମୁଁ ବିସ୍କୁଟ ଆଣି ଠିଆ ହେଇଛନ୍ତି। ଆ ଆ ଆ ଆ ଆ ଆ, ବିସ୍କୁଟ ଖାଇବା, ଆସ ଆସ। ଖାଇବି ଦେଖି। ହଁ, ସେମିତି ତ ଏଇଠି ଆସ, ବିସ୍କୁଟ ଖାଇବା।
ଆମର ସବୁଦିନ ଖାଉନ୍ତି, ରୋଷେଇ ବାସ ଏଠି ହଉଛି।
ନେ ନେ, ଆରେ ବିସ୍କୁଟ ନେ, ବିସ୍କୁଟ ନେ, ଖା। ନେ, ତୁ ନେ ନେ।
ମାମୁନି ବାର ପାଇତ ସୁଭଦ୍ରା।
ନା, ମୋର ସୁଭଦ୍ରା ଆସିଲାନି ମୂଳରୁ।
ଆସିନି ତାଙ୍କର?
ନା।
ମାମୁନି ପଇସା ଆସିନି?
ନାଇଁ ଲୋ, ଠାକୁର ଆରେ ବିସ୍କୁଟ ପରା, ଏ ନେ ନେ, ଆରେ ବିସ୍କୁଟ।
ସେ ଡରୁଛନ୍ତି।
କଥା ବିସ୍କୁଟଟା ନଉନୁ। ଆ ଆ ଆ, ଆରେ ନଉନୁ। ନେ ନେ ବିସ୍କୁଟ, ଆ ଆ ଆ, ଆସ, ତମେ ଖାଅ। ନେ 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 ବିସ୍କୁଟ ନେ, ଏଇଠିକି ଆସ, ଖାଇବା ଆସ, ଧର। ଆ ଆ ଆ ଆ, ନେ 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 ବିସ୍କୁଟ ଖା। ନେ, ଖା। ସେ ଡରୁଛି। ଏଇଟା ମହିଳା ସମିତିର ସବୁ ଗ୍ରୁପ ମେମ୍ବର ମାନେ ସବୁ ଆସିଛନ୍ତି। ଅଙ୍ଗନବାଡିରେ ସବୁ ଗୁରୁମା ରଖିଛନ୍ତି ଛୋଟ ପିଲାଙ୍କର ସବୁ ଖେଳ। ଏଇଟା ଅଙ୍ଗନବାଡି ଘର। ଏଇଟା ଆମ ଅଙ୍ଗନବାଡି ଗୁରୁମା। ଇଏ ଅଙ୍ଗନବାଡି ଗୁରୁମା ଏଇଠି ବସିଛନ୍ତି। ହାଇ କରିଦିଅ ଗୁରୁମା। ଆଉ ଏଇଠି ତାଙ୍କ ଗ୍ୟାସ ଥୁଆ ହେଇଛି। ତମ ଅଣ୍ଡା କାଇଁ? ଆ ସରିଯାଇଛି, ଅଣ୍ଡା ଖୋଳ ଅଛି ଏଠି। ତଳେ ଅଛି, ଏଇଠି ଅଛି, ଅଳ୍ପ ଅଛି, ତାଙ୍କ ସରିଯାଇଛି, ଆସିନି। ଏବେ ମିଟିଂ ସରିଲା ଆମର, ଆମେ ଏବେ ଯାଉଛି ଘରକୁ ଚାଲିଲି, ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ଚାଲନ୍ତୁ, ଘରେ ଦେଖିବା ଆପଣମାନଙ୍କ ସହିତ କ'ଣ କେମିତି କ'ଣ କଥା ହଉଛି, ସୋମୁ କ'ଣ କରୁଛି ଘରେ। ଆଉ ଚାଲନ୍ତୁ ଯିବା ଘରକୁ।
A few moments later.
ଜୟ ଜଗନ୍ନାଥ ସାଙ୍ଗମାନେ, ବେବସ୍ ଲାଇଫକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେଇଟା କାଲିର ଭିଡ଼ିଓ ଥିଲା। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କ ସହିତ ପୁଣି, ମାନେ ଆଜି ସୋମବାର, କାଲି ରବିବାରର ଭିଡ଼ିଓ ଆପଣମାନେ ଆଗରୁ ଦେଖିଲେ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଆସିଛି। ଯେହେତୁ ଦିନ ଭରି କିଛି ସମୟ ହଉନି, ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ କିଛି ବି ଦେଖେଇ ପାରୁନି। ସକାଳୁ ଉଠିକି ବ୍ୟସ୍ତତା ଭିତରେ ସ୍କୁଲ ଯାଉଛି, ସ୍କୁଲରୁ ଘରକୁ ଆସୁଛି। ଆଉ ଖରା ତ ଯୋଉ ଭଳିଆ ମାନେ ହେଲାଣି, ଏବେ ଫେବୃଆରୀ ମାସ ସରିନି କିନ୍ତୁ ପ୍ରବଳରୁ ପ୍ରବଳ ଖରା ହେଲାଣି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଟପିକରେ କଥା ହେବାକୁ ଆସିଛି, ଆପଣମାନଙ୍କ ସହିତ କିଛି ସମୟ ବିତେଇବି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଟପିକରେ କଥା ହେବି। ଯେତିକି କଥା ଆମକୁ ଶିକ୍ଷା ମିଳେ ସେଇ ଉପରେ ଆପଣମାନଙ୍କୁ କିଛି ଜ୍ଞାନ ଦେବି। ଆପଣମାନଙ୍କୁ ସେଇଟା ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ସମସ୍ତଙ୍କର ଉପକାରୀ ଜିନିଷଟେ ମୁଁ ଆପଣମାନଙ୍କ ସହିତ ଆଜି କଥାବାର୍ତ୍ତା ହେବି। ତ ସାଙ୍ଗମାନେ, ମଣିଷ ଯେତେବେଳେ ଜନ୍ମ ହୁଏ, ପ୍ରତିଟି ମଣିଷଙ୍କ ଭିତରେ ଆଧ୍ୟାତ୍ମିକ ଜିନିଷ ରହିଥାଏ। ଆମେ ଭାବୁଛେ ସେ ଲୋକଟା ଚୋର, ସେ ଲୋକଟା ଭଲ ନୁହଁ, ସେ ଲୋକଟା ମଣିଷ ମାରୁଛି, କିନ୍ତୁ ନା ଆଜ୍ଞା, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଜିନିଷ ଲୁଚି ରହିଛି। କିନ୍ତୁ ଏଇ ମଣିଷ ସେସବୁ ଜିନିଷକୁ ଭୁଲିଯାଏ। ଯେତେବେଳେ ସିଏ ଏ ପୃଥିବୀରେ ଜନ୍ମ ନିଏ, ତା ମନରେ ରାଗ, ରୁଷା, ଅଭିମାନ ଯେତେବେଳେ ସେ ହେତୁ ପାଏ, ସବୁ ଜିନିଷ ତା ଭିତରେ ଭରିଯାଏ। ସିଏ ସେତେବେଳକୁ ତା ମନ ତା ଶରୀର ଭିତରେ ଅଛି, କିନ୍ତୁ ତା ମନରେ ସେ ଜିନିଷ ମରିଯାଇଛି। ସିଏ ସେ ଜିନିଷକୁ ଦେଖିପାରୁନି। ପ୍ରତିଟି ମଣିଷ ଥରେ ଜନ୍ମ ହୁଏ ଆଉ ଥରେ ମୃତ୍ୟୁ ଲାଭ କରେ, କିନ୍ତୁ ସେହି ମଣିଷ ଜାଣିପାରେନି ଜୀବନରେ ସିଏ ବାରମ୍ବାର ମରୁଛି। କାହା ପାଇଁ ନା ଅନ୍ୟ ପାଇଁ ସିଏ ମରୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କଥା ହଉଥିଲି, ଟିକେ ଯାଇଥିଲି, ଟିକେ ସାନ ଯା ଆସିଥିଲା, ସେଥିପାଇଁ ମଝିରେ ଟିକେ ଡିଷ୍ଟର୍ବ ହେଇଗଲା, ମୁଁ ଉଠିକି ଯାଇଥିଲି। ତ ଏଇ ମଣିଷ ଭିତରେ ସବୁ ଜିନିଷ ଲୁଚିକି ଅଛି, କିନ୍ତୁ ମଣିଷ ସେସବୁ ଜିନିଷକୁ ମାନେ ଯେତେ ସିଏ ବଡ ହଉଛି, ସବୁ ଜିନିଷ ସିଏ ଭୁଲିଯାଏ। ତା ଭିତରେ ରାଗ, ଅଭିମାନ, ଅନ୍ୟ ପ୍ରତି ଶତ୍ରୁତା, ଅନ୍ୟ ପ୍ରତି ହିଂସା ଭାବ ସବୁ ଏଇ ପ୍ରକୃତି ଭିତରେ ସିଏ ସବୁ କରିଚାଲିଛି। ତ ଗୋଟେ ମଣିଷ ଜୀବନରେ ମାନେ ଆମେ କଣ, ଆମେ ଆଗକୁ ବଢିବାକୁ ହେଲେ ସବୁବେଳେ ଠିକ ରାସ୍ତାରେ ଚାଲିବା ଦରକାର। ତ ମୁଁ ଆଜି ଯୋଉ ଟପିକରେ ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି, ଟପିକଟି ହେଲା, ମୁଁ ଅଧିକା ଆପଣମାନଙ୍କୁ କିଛି କହୁନି ଯେହେତୁ ଭିଡିଓଟି ଲଙ୍ଗ ହେଇଯିବ। ତ ସାଙ୍ଗମାନେ, ପର ପାଇଁ ପ୍ରତିଦିନ ମରିବା ଅପେକ୍ଷା ନିଜକୁ ଠିକ କରିବା ଆଗ ଦରକାର। ତ ସେଇ ବିଷୟରେ କହିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ମୋରାଲ ଷ୍ଟୋରି ଗୋଟେ ଆପଣମାନଙ୍କୁ କହିବି। ଏ ଷ୍ଟୋରିରେ କଣ ଅଛି, ଆପଣମାନେ କେତେ ଦୂର ବୁଝିବେ, ଆପଣମାନେ ସେଇଟା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, ଭିଡିଓ ଯୋଉମାନେ ଦେଖୁଛନ୍ତି ସେମାନେ କମେଣ୍ଟସ କେହି କରୁନାହାନ୍ତି। ତ ଆପଣମାନଙ୍କୁ ବୋଧ ହୁଏ ଭଲ ଲାଗୁନଥିବ ବୋଧେ, ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତି ନାହିଁ। ହଁ, ଛାଡନ୍ତୁ ସେ କଥା। ତ କଣ ହେଲା ନା, ଗୋଟେ ଚଢେଇଟେ ଥିଲା, ଗୋଟେ ଜାଗାରେ ଗୋଟେ ଚଢେଇଟେ ଥିଲା, ଯୋଉ ଚଢେଇର କି ଦିଟା ଥଣ୍ଟ ଥିଲା। ସେ ଚଢେଇଟି ଜନ୍ମରୁ ତାର ଦିଟା ଥଣ୍ଟ ଥିଲା। ତ ଦିନେ କଣ ହେଇଛି ନା, ସେ ଚଢେଇଟି ଉଡି ଉଡି ଯାଇକି ଗୋଟେ ଗଛରେ ବସିଥିଲା। ମାନେ ତାର ଦିଟା ଥଣ୍ଟ, କିନ୍ତୁ ଦେହ ଗୋଟେ, ଯାହା ଖାଇବ ସେ ଗୋଟିଏ ପେଟକୁ ହିଁ ସେ ଯିବ। ଚଢେଇଟି ଯେତେବେଳେ ଯାଇକି ଗୋଟେ ଗଛରେ ବସିଥିଲା, ସେଇ ସମୟରେ କଣ ହେଲା ନା, ଗୋଟେ ଭଲ ପାଚିଲା ଫଳ ଗୋଟେ ଦେଖିଲା। ଯେତେବେଳେ ପାଚିଲା ଫଳଟି ଦେଖିଲା, ପ୍ରଥମ ଥଣ୍ଟଟି ଯିଏ, ସିଏ କଣ ହେଲା, ସେ ଫଳଟିକୁ ଆଗ ଚାଖିଲା। ଯେତେବେଳେ ସେ ଫଳଟି ମିଠା ଲାଗିଲା, ସେ ପ୍ରଥମ ଥଣ୍ଟ ସେ ଫଳଟିକୁ ଖାଇଲା। ତ ଦ୍ୱିତୀୟ ଥଣ୍ଟଟି ଥାଇକି କହୁଛି, ମତେ ବି ଟିକେ ଖାଇବାକୁ ଦେ। ତ ପ୍ରଥମ ଥଣ୍ଟ କହିଲା, ନା ମୁଁ ଦେବିନି, ମତେ ଭଲ ଲାଗୁଛି ମାନେ ମୁଁ ଖାଇବି। ଦ୍ୱିତୀୟ ଥଣ୍ଟ କହିଲା, ଆରେ ତୁ ଖାଇଲେ ସେଇ ପେଟକୁ ଯିବ, ମୁଁ ବି ଖାଇଲେ ସେଇ ପେଟକୁ ଯିବ, ତ ମତେ ବି ଟିକେ ଫଳର ମଜା ନେବାକୁ ଦେ। ସେ କହିଲା, ନା ନା, ମୁଁ ଦେଇପାରିବିନି, ମୁଁ ସବୁ ଖାଇବି, ମୁଁ ପାଇଛି ମାନେ ମୁଁ ଆଗ ସବୁ ଖାଇବି କହିକି ସେ ପ୍ରଥମ ଥଣ୍ଟଟି ସବୁ ଫଳ ଖାଇଦେଲା। ଦ୍ୱିତୀୟ ଥଣ୍ଟ ମନରେ କଣ ଗୋଟେ ରାଗ ଆସିଲା। ତ ସେଦିନ ସେ ଖାଇକି ଉଡିଗଲେ। ତାର କିଛି ଦିନ ପରେ ସେମାନେ ଯାଇକି ଆଉ ଗୋଟେ ଜାଗାରେ ଗୋଟେ ଫଳ ଦେଖିଲେ। ତ ଦ୍ୱିତୀୟ ଥଣ୍ଟଟି କଣ କଲା, ସେ ଫଳଟିକୁ ଖାଇବାକୁ ଗଲା। ତ ପ୍ରଥମ ଥଣ୍ଟଟି କହିଲା ତାକୁ ଯେ ଆରେ, ଦ୍ୱିତୀୟ ଥଣ୍ଟ ଯେତେବେଳେ ଖାଇଲା ସେ ଫଳଟି, ସେ ଫଳଟା ଟିକେ ଖଟା ଲାଗିଲା। ତ ପ୍ରଥମ ଥଣ୍ଟ ତାକୁ ଥାଇ କହିଲା, ସେଟା ଖା ନା, ସେଇଟା ବହୁତ ଖରାପ, ମାନେ ସେଇଟା ଖାଇଲେ ଆରେ ଆମେ ମରିଯିବା। ତ ପ୍ରଥମ ଥଣ୍ଟ କହିଲା, ପ୍ରଥମ ଥଣ୍ଟ ତାକୁ କହିଲା। ତ ଦ୍ୱିତୀୟ ଥଣ୍ଟ କହିଲା, ନା ମୁଁ ଆକୁ ଖାଇବାଟା ମାନେ ଖାଇବି, ସେ ମଲେ ପଛେ ମରିବା, ଦି ଜଣ ଯାକ ତ ଗୋଟିଏ ଦେହରେ ମରିବା, ତ ଆକୁ କିନ୍ତୁ ମୁଁ ଖାଇବି। ତ ସିଏ ଆଉ ପ୍ରଥମ ଥଣ୍ଟର କଥା ମାନିଲାନି। ଦ୍ୱିତୀୟ ଥଣ୍ଟ ତାକୁ ରାଗରେ ସବୁ ଖାଇଲା। କାହିଁ ଖାଇଲା ନା, ଖାଇଲେ ତ ଦି ଜଣ ଯାକ ମରିବା ଆଉ ହେଲା। ଯେତେବେଳେ ଖାଇସାରିଲା, କିଛି ସମୟ ପରେ ତାଙ୍କ ମାନେ ଆଉ କିଛି ସମୟ, ମାନେ କିଛି ସମୟ ଗଲା ପରେ କଣ ହେଲା, ଥଣ୍ଟ ମୋଡି ହେଇକି ଶରୀରଟି ପଡିଗଲା। ତ ଏଇ ଷ୍ଟୋରିରୁ ଆପଣ ମାନେ କଣ, ମାନେ ଆମେ କଣ ଶିଖିଲେ? ଆମେ ଏଇ ମଣିଷଙ୍କ ଉପରେ ଏ କଥାଟା ଆପଣଙ୍କୁ ମାତ୍ର ଷ୍ଟୋରି ମାଧ୍ୟମରେ ମୁଁ କହିଲି, କିନ୍ତୁ ଏଇ ମଣିଷଙ୍କର ଏ କଥା, ମଣିଷ କଣ କରେ ନା, ଯଦି ଆମକୁ କିଏ କଷ୍ଟ ଦେଲା, ଆମକୁ କିଏ କଣ କହିଛି, ଆମେ ଗୋଟେ ବାହାଘରରେ ଯାଇଛେ କି କୋଉଠି ଯାଇଛେ, ତ ଆମେ ତାକୁ କଣ କରୁଛେ ନା ମୁଣ୍ଡ ଭିତରେ ରଖୁଛେ, ସମୟ ଆସିଲେ ଆକୁ ମୁଁ ମାରିବି। ତ ସେଇ ଯୋଉ ସମୟ ଭିତରେ ପ୍ରତିଦିନ ତା ସେ ଅନ୍ୟ ଲୋକଟା ଉପରେ କଣ ହଉଛି, ରାଗ, ମନରେ ଅହଙ୍କାର, ହିଂସା, ଈର୍ଷା ସବୁ ସୃଷ୍ଟି ହଉଛି। ତ ଦିନ ମାନେ ସେ ଲୋକକୁ ମାରିବା ପର୍ଯ୍ୟନ୍ତ 100 ଥର ଆଗ ସେ ଲୋକ ମରୁଛି, ନା ନିଜେ ଖାଉଛି ନା ନିଜେ ଶାନ୍ତିରେ ବଞ୍ଚୁଛି। ଦିନ ଆସୁଛି, ସେ ଲୋକକୁ ସେ ମାରୁଛି, କିନ୍ତୁ ସେ ଲୋକ ମରୁଛି, ନିଜେ ବି ମରୁଛି। ଆମେ ଯଦି ଅନ୍ୟକୁ ମାରିବା, ଆମେ ବି ସେଥିରେ ପଡିବା ନା। ତ ମଣିଷ ମାନେ ଏ ଗପରୁ ଶିଖିବା ଦରକାର ଯେ ଯଦି ଆମର କିଏ କ୍ଷତି କରିଛି, ଯଦି ଆମର କିଏ କଣ ଅସୁବିଧା କରୁଛି, ତ ତାକୁ ଭୁଲିଯାଅ। ଆମ ଭିତରେ ଯୋଉ ଆଧ୍ୟାତ୍ମିକ ଜିନିଷ ଅଛି ତାକୁ ଆଗକୁ ଆଣି ଆମେ ଏସବୁ ଜିନିଷକୁ ଭୁଲିଯିବା ଦରକାର। ଏଥିରୁ କଣ ଲାଭ ମିଳିବ? ସିଏ ମରିବ, ଆମେ ବି ମରିବା। ତ ଏଇ ଗପରେ ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ ପର ପାଇଁ ପ୍ରତିଦିନ ମରନ୍ତୁନି, ଛାଡି ଦିଅନ୍ତୁ ତାକୁ, ସମୟ ଉପରେ ଛାଡି ଦିଅନ୍ତୁ। ସିଏ ଆମକୁ କ୍ଷତି କରିଛି, ତାକୁ କ୍ଷମା କରନ୍ତୁ, ଦେଖିବେ ଆପଣ ଶାନ୍ତିରେ ବଞ୍ଚିବେ। ଯଦି ସିଏ ମତେ କହିଛି, ମୁଁ ବି ତାକୁ ଆଉ 4 ଦିନ ଗଲେ ତାକୁ ଯିବି ସମସ୍ତଙ୍କ ଉପରେ ବେଜିତ କରିବି, ତ କଣ ମୁଁ ଆଉ ସେତିକି ଦିନ ପର୍ଯ୍ୟନ୍ତ ଶୋଇପାରିବି ତ ଶାନ୍ତିରେ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସ୍ତ୍ରୀ ମତେ ଉତ୍ତରଟା ଦେଇଛି, ସ୍ୱାମୀ ମନରେ ଗୋଟେ ମାନେ ଅହଙ୍କାର ରାଗ ଆସିଲା, ମୁଁ ସ୍ୱାମୀ, ମତେ ସିଏ କହିଛି, ମୁଁ ତାକୁ ତାର କ୍ଷତି କରିବି ନା, ତାକୁ ମୁଁ ବାଡେଇବି ନା। ତ ଆ ଦ୍ଵାରା କଣ ହୁଏ? ସେଠି ସେଇ ଲୋକଟାର ମୃତ୍ୟୁ ହୁଏ, 100 ଥର ମୃତ୍ୟୁ ହୁଏ, 100 ଥର ମରେ। ଆମେ ଅନ୍ୟ କଥା ଭାବି ଭାବିକି ଆମେ 100 ଥର ମରିଯାଏ ଆଜ୍ଞା, ସେଇଟା ଆମେ ଜାଣିପାରେନି। ଆମ ମନ ଖରାପ ହୁଏ, ଆମେ ଖାଇବାନି, ଆମେ ଅଶାନ୍ତି ହେବା। କିନ୍ତୁ ଯୋଉ ଲୋକଟା କହିଛି ସିଏ ତା ବାଟରେ ଅଛି, ସମୟ ଆସିଲେ ଆମେ ତାକୁ କହିବା, ଆମେ ନିଜେ ବି ମରିବା। ତ ଆମ ଭିତରେ ଯୋଉ ଆଧ୍ୟାତ୍ମିକ ଗୁଣ ଅଛି, ମୁଁ ଆପଣମାନଙ୍କୁ ଏଇ ସଜେସନଟା ଦଉଛି, ଯିଏ ଯାହା କହୁଛି, ଯିଏ ଆମକୁ କିଛି କ୍ଷତି ପହଞ୍ଚଉଛି, ଆପଣ ଭଗବାନଙ୍କୁ ସ୍ମରଣ କରିକି ସବୁ କଥା ଭୁଲି ଯାଆନ୍ତୁ। ସମୟ ଆସିଲେ ତାର ଠିକ ଜବାବ ସେ ଦିନେ ନା ଦିନେ ପାଇବ। ତ ଆମେ ତାର ଉତ୍ତର ଦେବା ପାଇଁ ଆମେ ଯୋଉ ସବୁବେଳେ ମରୁଛେ, ସେଇଟା ଆମେ ଜାଣିପାରୁନେ। ମାନେ ତାର କ୍ଷତି କରିବା, ତା ବାଦେ ଆମର କ୍ଷତି କରିବା, ସିଏ ମରିବ, ଆମେ ବି ମରିବା। ଆମେ ଜଣକୁ ରାଗ ରଖିକି ଲୋକମାନେ ହାଣିବାକୁ ଯାଉଛନ୍ତି, କଣ ହଉଛି? ସିଏ ତ ମରୁଛି, ତୁ ବି ମରୁଛୁ, ତୁ ବି ତାକୁ ମାରିଥିବୁ, ତୁ ଯିବୁ ଜେଲରେ ପଡିବୁ, ମରିବୁ, ଜୀବନ ସାରା ଭୋଗିବୁ। ସିଏ ମତେ କହିଲା, ମୁଁ ଯିବି ଦାଣ୍ଡରେ ଠିଆ ହେଇକି ତାକୁ ବି କହିବି, ସିଏ ଅପମାନିତ ହବ, ଲୋକମାନେ ଆମେ ବି ଅପମାନିତ ହବା। ସେଇ ଜିନିଷଟା ଆମେ ଜାଣିପାରୁନୁ। ତ ଏଇ ଷ୍ଟୋରିର ମୋରାଲଟା ହେଲା ଯେ ପର ପାଇଁ ଦିନ ରାତି ମରନ୍ତୁନି, ନିଜକୁ ଠିକ ରଖନ୍ତୁ, ନିଜକୁ ଭଗବାନଙ୍କୁ ଅନୁସରଣ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆମ ଭିତରେ ଯୋଉ ଆଧ୍ୟାତ୍ମିକ ଅଛି, ପ୍ରତ୍ୟେକ ଦିନ ଆମେ 3 ଜଣଙ୍କୁ ଧନ୍ୟବାଦ ଦେବା ଦରକାର। ପ୍ରଥମେ ହେଲେ ଭଗବାନ, ଦ୍ୱିତୀୟ ହେଲା ଏ ପ୍ରକୃତି, ତୃତୀୟ ହେଲା ଆମ ଗୁରୁ। ଗୁରୁଙ୍କ ବିନା ଆମେ କୌଣସି ରାସ୍ତାରେ ଚାଲିପାରିବା ନାହିଁ। ଗୁରୁ ଥାଆନ୍ତି ପଥ ପ୍ରଦର୍ଶକ। ଆମ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଆମ ଜୀବନରେ ଯଦି ଗୁରୁ ନାହାନ୍ତି, ତାହେଲେ ଆମେ ଜୀବନରେ କିଛି କରିପାରିବାନି। ଆମକୁ ବାଟ ଦେଖେଇବା ପାଇଁ ଗୋଟେ ଲୋକ ଥିବା ଦରକାର। ଆମ ମନ ମନ୍ଦିରରେ ଜଣଙ୍କୁ ରଖିବା ଦରକାର, ଯାହାକୁ ଆମେ ଅନୁସରଣ କରିବା ଦରକାର। ସେ ଲୋକଟି ସେତିକି ଭଲ ହେଇଥିବା ଦରକାର। ଲୋକ ଆମେ ଯେମିତି ଲୋକକୁ ଅନୁସରଣ କରିବା, ଆମେ ସେମିତି ରାସ୍ତାରେ ଚାଲିବା। ତ ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡିଓଟି ଦେଖିଲେ। ଆପଣମାନଙ୍କୁ ମୋ ଭିଡିଓଟି କେମିତି ଲାଗିଲା, କଣ ଲାଗିଲା, ଆପଣମାନେ ନିହାତି ମତେ ଜଣେଇବେ। ଆଉ ମୁଁ ଆପଣମାନଙ୍କୁ ପୁଣି ଏ ଭିଡିଓରେ କହୁଛି କି ଆପଣ ମୋ ଭିଡିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ କରନ୍ତୁ, ଆଉ ଭଲ ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ସାଙ୍ଗମାନେ, ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି କିଛି ଜିନିଷ ମୁଁ ଶିଖୁଛି, ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେହି ଜିନିଷଟି ସେୟାର କରିବା ପାଇଁ।
ତ ଆପଣମାନଙ୍କୁ କେତେ ଦୂର ଭଲ ଲାଗିଛି, କେତେ ଦୂର ଖରାପ ଲାଗିଛି, ସେଇଟା ଆପଣମାନେ ନିହାତି ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋର ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ଦିଲ ସେ ଲଭ୍ you.